ଡେଡ଼ବଡି ପୋଷ୍ଟମର୍ଟମ ଘରକୁ ଆସିଥିଲା। ତାର ଫର୍ମାଲିଟି ଯାହା ସବୁ ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ହେଲା ପରେ ତାକୁ ଆମେ ବର୍ତ୍ତମାନ ଏକ୍ସରେ କରିବା ପାଇଁ ଅଣା ହେଇଥିଲା। ହୁଏତ ଆଉ କେଉଁ ଗୁଳି ରହିଯାଇଥାଇପାରେ, କ'ଣ ହେଇଥାଇପାରେ ଜାଣିବା ପାଇଁ ସବୁ ଡିଟେଲ୍ ଏବେ ଦେଖାଗଲା। ସେଥିରେ କୌଣସି ଗୁଳି ଆଉ ନାହିଁ। ଆଉ ବର୍ତ୍ତମାନ ଏବେ ପୁଣି ନିଆହେଉଛି। ବର୍ତ୍ତମାନ ପୋଷ୍ଟମର୍ଟମ ଏବେ ଆରମ୍ଭ ହେବ।
ସାର୍, କେତେଟା ଗୁଳି ଥିଲା ସାର୍ ଟୋଟାଲ?
କେଉଁଠି?
ବଡିରେ କେତେଟା ଗୁଳି?
ସେଇଟା ପରେ କହିବେ, ଏବେ ମୁଁ କହିପାରିବି।
ଓକେ ସାର୍, ଏବେ କ'ଣ ଯୋଉ ଇନକ୍ୱେଷ୍ଟ ହେଲା, କିଏ କଲେ? ଟିମ୍ ଅଫ୍ ଡକ୍ଟର ମାନେ କ୍ରାଇମ୍ ବ୍ରାଞ୍ଚ ଟିମ୍ କଲେ ନା କିଏ?
Crime branch.
Crime branch team କରୁଛନ୍ତି। ଏବେ ପୋଷ୍ଟମର୍ଟମ ଆରମ୍ଭ ହେବ?
ପୋଷ୍ଟମର୍ଟମ।
ଓ ସାର୍, କେତେ ଜଣ ଡକ୍ଟରଙ୍କୁ ଏଥିରେ ଇନଭଲ୍ଭ ଅଛନ୍ତି?
ଦୁଇ ଜଣ ଡକ୍ଟର ଅଛନ୍ତି, ଦୁଇ ଜଣ ଡକ୍ଟର, ଟିମ୍ ଅଫ୍ ଡକ୍ଟର
ଅଛନ୍ତି। ପୁରା ଘଟଣାର କ'ଣ ଭିଡ଼ିଓଗ୍ରାଫି?
ଭିଡ଼ିଓଗ୍ରାଫି ହେବ।
ଘଟଣା ସାର୍ ସବୁ
ଭିଡ଼ିଓଗ୍ରାଫିର ବ୍ୟବସ୍ଥା। ଡେଡ଼ବଡି ପୋଷ୍ଟମର୍ଟମ ଘରକୁ ଆସିଥିଲା। ତାର ଫର୍ମାଲିଟି ଯାହା ସବୁ ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ହେଲା ପରେ ତାକୁ ଆମେ ବର୍ତ୍ତମାନ ଏକ୍ସରେ କରିବା ପାଇଁ ଅଣା ହେଇଥିଲା। ହୁଏତ ଆଉ କେଉଁ ଗୁଳି ରହିଯାଇଥାଇପାରେ, କ'ଣ ହେଇଥାଇପାରେ ଜାଣିବା ପାଇଁ ସବୁ ଡିଟେଲ୍ ଏବେ ଦେଖାଗଲା। ସେଥିରେ କୌଣସି ଗୁଳି ଆଉ ନାହିଁ। ଆଉ ବର୍ତ୍ତମାନ ଏବେ ପୁଣି ନିଆହେଉଛି। ବର୍ତ୍ତମାନ ପୋଷ୍ଟମର୍ଟମ ଏବେ ଆରମ୍ଭ ହେବ।
ସାର୍, କେତେଟା ଗୁଳି ଥିଲା ସାର୍ ଟୋଟାଲ?
କେଉଁଠି?
ବଡିରେ କେତେଟା ଗୁଳି?
ସେଇଟା ପରେ କହିବେ, ଏବେ ମୁଁ କହିପାରିବି।
ଓକେ ସାର୍, ଏବେ କ'ଣ ଯୋଉ ଇନକ୍ୱେଷ୍ଟ ହେଲା, କିଏ କଲେ? ଟିମ୍ ଅଫ୍ ଡକ୍ଟର ମାନେ କ୍ରାଇମ୍ ବ୍ରାଞ୍ଚ ଟିମ୍ କଲେ ନା କିଏ?
Crime branch.
Crime branch team କରୁଛନ୍ତି। ଏବେ ପୋଷ୍ଟମର୍ଟମ ଆରମ୍ଭ ହେବ?
ପୋଷ୍ଟମର୍ଟମ।
ଓ ସାର୍, କେତେ ଜଣ ଡକ୍ଟରଙ୍କୁ ଏଥିରେ ଇନଭଲ୍ଭ ଅଛନ୍ତି?
ଦୁଇ ଜଣ ଡକ୍ଟର ଅଛନ୍ତି, ଦୁଇ ଜଣ ଡକ୍ଟର, ଟିମ୍ ଅଫ୍ ଡକ୍ଟର
ଅଛନ୍ତି। ପୁରା ଘଟଣାର କ'ଣ ଭିଡ଼ିଓଗ୍ରାଫି?
ଭିଡ଼ିଓଗ୍ରାଫି ହେବ।
ଘଟଣା ସାର୍ ସବୁ
ଭିଡ଼ିଓଗ୍ରାଫିର ବ୍ୟବସ୍ଥା।